ଅକ୍ଷୟ କୁମାର ରାଉତରାୟ, ଭୁବନେଶ୍ୱର ମ୍ୟୁନିସିପାଲିଟି ସଫେଇ ମଜଦୁର ସଂଘର ସଭାପତି। ଆଜି ସଫେଇ କର୍ମଚାରୀମାନେ ତାଙ୍କର ହକ୍ ପାଇଁକା ଏଠି ବସିଛନ୍ତି। ବହୁତ ଦିନ ହେଲାଣି ମାନେ ଲିଖିତ ଆକାରରେ ଠିକାଦାରମାନଙ୍କୁ ଜଣାଇଥିଲେ ଯେ ପୂଜା ଦିନ ପାଖେଇ ଆସିଲାଣି, ଦଶହରା ପୂଜା, ଆମକୁ ବୋନସ୍ ଦେବା ପାଇଁ। କିନ୍ତୁ ସେ ଉପରେ ସେମାନେ କୌଣସି ପ୍ରକାର ଆଲୋଚନା କଲେ ନାହିଁ। ତେଣୁକରି ବାଧ୍ୟ ହୋଇ ଆଜି ଆମେ ଆସିକି ଏଠି ପହଞ୍ଚିଲୁ ଆମର ବୋନସ୍ ନେବା ପାଇଁ। ୟା ପୂର୍ବରୁ ମଧ୍ୟ ଆମେ PF ESI ମଧ୍ୟ ବହୁତ ସମସ୍ୟା ଥିଲା ଆମମାନଙ୍କର, ସେ ବିଷୟରେ ମଧ୍ୟ ଆମେ ଜଣାଇଛୁ। ତା ଉପରେ ମଧ୍ୟ କୌଣସି ପ୍ରକାର ଆଲୋଚନା ହେଇନାହିଁ। ସରକାର ବିଭିନ୍ନ ସୁବିଧା ସୁଯୋଗ କରୁଥିଲେ ମଧ୍ୟ କଣ୍ଟ୍ରାକ୍ଟରମାନେ ତାହା ଦେବା ପାଇଁ ଅନିଚ୍ଛୁକ ହେଉଛନ୍ତି, ଯାହାଦ୍ୱାରା ସଫେଇ କର୍ମଚାରୀ ଭାଇ ଭଉଣୀମାନେ ତାର ଲାଭ ପାଇପାରୁନାହାନ୍ତି। ଏଇ ମ୍ୟୁନିସିପାଲିଟିରେ ଅଳିଆ ଉଠେଇକି ଅନେକ କର୍ମଚାରୀମାନଙ୍କର ଦେହାନ୍ତ ମଧ୍ୟ ହେଇଛି, କିନ୍ତୁ ତାଙ୍କୁ ଯେଉଁ PF ESI ସୁବିଧା ମିଳିବା କଥା ତାହା ମଧ୍ୟ ଆଜି ସେମାନେ ପାଇପାରି ନାହାନ୍ତି। ସେଇଟା ହିଁ ମଧ୍ୟ ଗୋଟେ ବଡ଼ ବିଷୟ ସଫେଇ କର୍ମଚାରୀ ଭାଇ ଭଉଣୀମାନଙ୍କର ରହିଛି। ଆଉ ରହିଲା, ଏମାନେ ଯେତେବେଳେ ଅଳିଆ ଉଠେଇକି କାମ କରୁଛନ୍ତି, ଏମାନେ ତ ରୋଗାକ୍ରାନ୍ତ ହବାଟା ସ୍ୱାଭାବିକ ହେଇଯାଉଛି। କିନ୍ତୁ ସେଇଥିପାଇଁ ସରକାର ଯେଉଁ ସୁବିଧା ରଖିଛନ୍ତି ସେମାନଙ୍କୁ ନ ଦିଆଯାଇ ସେଇଟାକୁ କେଉଁ ବାଟରେ କେମିତି ତାକୁ କାହିଁକି ନ ଦିଆ ହେଉଛି, ତ ସେଇ ଦିଗରେ ଆମେ ପ୍ରଶାସନକୁ ଦୃଷ୍ଟିଗୋଚର କରିବାକୁ ଆସିଛୁ। ଆମର ନିଶ୍ଚିନ୍ତ ଭାବରେ ଆଶା ଅଛି, ନୂଆ କମିଶନର ଆସିଛନ୍ତି, ସିଏ ସଫେଇ କର୍ମଚାରୀ ଭଉଣୀମାନଙ୍କ କଥା ବୁଝିବେ, ଭାଇମାନଙ୍କ କଥା ବୁଝିବେ। ତାଙ୍କର ଯେଉଁ ପୂଜାର ବୋନସ୍ ବିଷୟ ଅଛି ତାହା ମଧ୍ୟ ବୁଝିକି ଆଜି ପିଲାମାନଙ୍କୁ ସାନ୍ତ୍ୱନା ଦେଇ ବିଦାୟ କରିବେ ବୋଲି ଆମେ ଆଶା ରଖିଛୁ। ଯଦି ଆଜି ଆମର ବିଷୟ ଆଲୋଚନାରେ ନ ତୁଟେ, ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ବୋଧ ହୁଏ ଝାଡ଼ୁମରା ବନ୍ଦ ରହିବ।
ଆଜ୍ଞା, ସହଦେବ ବାବୁ ବଞ୍ଚିଥିଲା ବେଳେ ଯୋଜନା ଚାଲିଥିଲା, ଏବେ ଭାବୁଛନ୍ତି କଥା ପଡ଼ିଯିବ ବୋଲି ସେମିତି କମଜୋର ଭାବୁଛନ୍ତି କି?
ନାଇଁ, ସହଦେବ ଭାଇ ଆମର ସାଧାରଣ ସମ୍ପାଦକ ଥିଲେ, ତାଙ୍କର ବିଚାର ମଧ୍ୟ ଆଜି ପିଲାମାନଙ୍କ ପାଖରେ ରହିଛି। ସହଦେବ ଭାଇଙ୍କର ନେତୃତ୍ୱ ଯେଉଁ ଭଳିଆ ଥିଲା, ଏବେ ବି ମଧ୍ୟ ସଂଘର ନେତୃତ୍ୱ ସେଇଭଳିଆ ଚାଲିଛି। ସେଇ ନୀତି ଆଦର୍ଶରେ ଆମେ କାମ କରୁଛୁ। ଏଠି ଆମର ସମାଜର ମଙ୍ଗଳ ହେବା ଦରକାର, ମ୍ୟୁନିସିପାଲିଟିର ମଙ୍ଗଳ ହେବା ଦରକାର, ତା ସହିତ ଶ୍ରମିକମାନଙ୍କର ମଧ୍ୟ ମଙ୍ଗଳ ହେବାର ଆବଶ୍ୟକତା ରହିଛି।
ମାନେ ଆମେ କାମ କରୁଛୁ, କାମ କରିବା ହେତୁ ସେମାନେ ଆମକୁ ବୋନସଟା ଦେବାକୁ ନାହିଁ କଲେ। ଏଜେନ୍ସି ମାନେ ନାହିଁ କରିବା ହେତୁ ଆମେ ଆଜି କମିଶନ ପାଖକୁ ଦେଖା କରିବାକୁ ଆସିଛୁ। କମିଶନ ଆମେ ଜାଣିଛୁ ନୂଆ କମିଶନ ଆସିଛନ୍ତି, ସେ ଆମର ଦୁଃଖ ବୁଝିବେ ଆଉ ଆମକୁ ବୋନସଟା ଦେବେ ବୋଲି।
ପୂର୍ବରୁ ସଭାପତି ଥିଲେ ବୋଲି କିଛି କିଛି ମିଳିଥିଲା ଗତ ବର୍ଷ।
ହଁ, ସଭାପତି ଥିଲା, ମିଳିଥିଲା ଆରଥରକ, ଏଇଥରଟା ସେ ନାହିଁ କରୁଛନ୍ତି ଦେବେନି ବୋଲି। ସେଥିପାଇଁ ଆମେ ନୂଆ କମିଶନ ପାଖକୁ ଆସିଛୁ।
ଆପଣ ଏତେ ଦିନ ତମାମ କାମ କରୁଛନ୍ତି, ପୂଜା ପର୍ବରେ ଛୁଟି ପାଉନାହାନ୍ତି, ତଥାପି ଆପଣଙ୍କୁ କେମିତି ବୋନସ୍ ଦିଆଯାଉନି? ଛୋଟ ଦୋକାନରେ କାମ କରୁଥିବା ପିଲାଟି ପାଉଛି।
ପାଉଛି, ଯେହେତୁ ଆମକୁ କାହିଁ ଦିଆଯାଉନି ସେଇଟା ଆମେ ପଚାରିବୁ। ଆଜି କମିଶନକୁ ପଚାରିବୁ, ଆମ ପାଇଁ କାହିଁ କିଛି ନାହିଁ? ସମସ୍ତେ ପାଇଁ ଅଛି, ଆମ ପାଇଁ କାହିଁ ନାହିଁ? ଟଙ୍କା 10-12 ହଜାର ଆମେ ପିଲା ଛୁଆ ଚଳେଇ ପାରିବୁ କି? ନା ପାଠ ପଢ଼େଇ ପାରିବୁ, ନା ଘର ଭଡ଼ା ଦେଇପାରିବୁ, ନା ଆମେ ଖାଇପାରିବୁ, କିଛି ନାହିଁ। ଆମେ ନିବେଦନ କରୁଛୁ ଯେ ସିଏ ଯେହେତୁ ଆମ ଗୁହାଟି ବୁଝିକି ଆମକୁ ଯେମିତି ସିଏ ପଇସାଟି ଦେଲେ, ବୋନସଟି ଦେଲେ, ଆମ ପିଲା ଖୁସିରେ ଟିକେ ଦଶହରା ପାଳିବେ, ନଚେତ ନାହିଁ। ଯଦି ନଦେବେ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ସେ ବୋନସ୍ ପାଇଁ ମନା କରୁଛନ୍ତି ତ ସେଇଥିପାଇଁ। ଏ ସରକାରୀ ଆମେମାନେ ବୋନସ୍ ପାଇଁ ଦାବି କରିଥିଲୁ, ସିଏ ଆମକୁ ବୋନସ୍ ଦେବାକୁ ମନା କରିବାରୁ ଆମେ ସବୁ ଏକଜୁଟ ହେଇକି ଆଜି ଗୋଟେ ରାଜରାସ୍ତା। BMC କାମ ଆମର ସଫେଇ କର୍ମଚାରୀ, ଆମର 64 ୱାର୍ଡ଼। ହଁ, ଆର ବର୍ଷ ଦେଇଥିଲେ, ଏ ବର୍ଷ ଦେବାକୁ ମନା କରୁଛନ୍ତି। ଆଉ ପଚାରିଲୁ କାରଣ, ସିଏ କହିଲେ ଆମେ ଏ ବର୍ଷ ଦେଇପାରିବୁନୁ। ସେ ଯେଉଁ ଆମର ସଭାପତି ଥିଲେ ତ ଆର ବର୍ଷ କରିଦେଇଥିଲେ ନଡ଼ିକି, ଏ ବର୍ଷ ସିଏ ଭାବିଲେ ତାଙ୍କର ତ କେହି ନାହାନ୍ତି, ଆଉ ଏ ବର୍ଷ ଆମେ ଦେବୁନୁ, ଆଙ୍କୁ ଠକିଦେବୁ। ହେଲେ ଆମକୁ ଠକିଦେବ କୁଆଡ଼େ? ଆମେ କାମ କରୁଛୁ, ଅଳିଆ ଅସନା ସବୁ ସଫାସୁତୁରା କରୁଛୁ, ଆମର କ'ଣ ଭଲ ମନ୍ଦ ନାହିଁ? ଆମେ କ'ଣ ପୁଣ୍ୟ ପର୍ବ ନାହିଁ? ଆମ ପିଲାମାନଙ୍କୁ କ'ଣ ଆମେ ଭଲ ମନ୍ଦ କିଣିକି ଟିକେ ଦେଇପାରିବୁନୁ, ଟିକେ ଭଲ ଗଣ୍ଡେ ଖାଇପାରିବୁନୁ? ବୋନସ୍ ଦେବାକୁ ତ ମନା କରୁ। ଯଦି ଆଜି ଆମ ସରକାର ଯଦି ଆମ ଦାବି ପୂରଣ ନ କଲା, କାଲିଠୁ ଆଠୁ ଆହୁରି ଭୟଙ୍କର ରାଲି କରିବୁ। BMC ମନା କରୁଛି, କମିଶନ, ମେୟର ସେମାନେ ସମସ୍ତେ ମନା କରୁଛନ୍ତି, କହୁଛନ୍ତି ଆମେ ଦେବୁନୁ। ଆଉ ଏଜେନ୍ସି ବି କହୁଛନ୍ତି ଆମେ ଦେଇପାରିବୁନୁ, ଖାଲି ଦରମା ଦେଇଛୁ ସେତିକିରେ ନେଇକି ନୁହଁ ରୁହ। ଆମର ବର୍ଷକୁ ଥରେ ଆମର ହକ୍ ଯେଉଁଟା, ଆମ ହକ୍ ପାଇଁ ତମେ କାହିଁ ଦେବନି? ଆଜି ଯଦି ଆମ ହକ୍ ସିଏ ନ ଦେବ, ଆମେ ଏମିତି ରାଜରାସ୍ତାକୁ ଓହ୍ଲେଇକି ଆମେ ଏମିତି ରାଲି କରିକି ଲଢ଼େଇ ଚାଲିବ ଆମର।